ଭଲ ଭାବରେ ଆପଣ ଭଲ ହେଇଯିବେ। ଏଥିପାଇଁ କୌଣସି ହିସାବରେ ମାନେ ନିଜ ଆଡ଼ୁ ନିଜେ କିଛି ଏପଟ ସେପଟ କରିକି ଟ୍ରିଟମେଣ୍ଟ କରନ୍ତୁ ନାହିଁ।
ଟେଷ୍ଟ କରାଯାଉଛି, ତାର କେତେ ଘଣ୍ଟା ଭିତରେ ରିପୋର୍ଟଟା ଆସୁଛି?
ସଙ୍ଗେ ସଙ୍ଗେ ଆସିବ, ତାର ପାଇଁ ସେମିତି କିଛି ନାହିଁ। ବହୁତ ଭଲ ଭଲ ସେଣ୍ଟର ଅଛି, ଆପଣ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ବି ଅଛି, ପ୍ରାଇଭେଟ୍ ସେଟଅପ୍ରେ ବି ଅଛି, ସଙ୍ଗେ ସଙ୍ଗେ ରିପୋର୍ଟ ଆସିବ।
ସାର୍, ଆପଣ ଯେମିତି କହୁଥିଲେ, କୋଭିଡ଼ ସମୟରେ ଯେଉଁ ମେଡ଼ିସିନ ଦୁଇଟାର ନାଁ କହୁଥିଲେ, ପୂର୍ବରୁ ଲୋକଙ୍କୁ କୋଭିଡ଼ ଟାଇମ୍ରେ ଜ୍ୱର ହେଲେ ସେମାନେ ସେଇ ଦୁଇଟା ମେଡ଼ିସିନ ଖାଉଥିଲେ। ଏଥିରେ ଜ୍ୱର ହେଲେ ସେଇ ଦୁଇଟା ମେଡ଼ିସିନ ଲୋକ ମନ ଇଚ୍ଛା ଖାଇବେ, ସେ ନେଇ କିଛି?
ନିଶ୍ଚିତ ଭାବରେ ନୁହେଁ। କେବେ ବି ଆଣ୍ଟିବାୟୋଟିକ୍କୁ ରାମ୍ପାଣ୍ଟ ୟୁଜ୍ କରିବା କଥା ନୁହେଁ। ଆଉ ପାର୍ଟିକୁଲାରଲି ମେଡ଼ିସିନ ଦୋକାନରୁ ପଚାରିକି କି ସାଙ୍ଗସାଥିକୁ ପଚାରିକି ତ କେବେ ବି ନୁହେଁ। ଡାକ୍ତରଙ୍କ ପରାମର୍ଶ କରିକି ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତୁ।
ସାର୍, ଏଇ ଯେଉଁ ସ୍କ୍ରବ ଟାଇଫସ ପାଇଁ ଆପଣ କ'ଣ ଲୋକଙ୍କୁ ଉପଦେଶ ଦେବେ ଯେ କେମିତି ସତର୍କ ରହିବେ?
ମୁଁ ନିଜେ ଉପଦେଶ ଏଇଟା ଦେବି, ଆପଣଙ୍କର ଯଦି ଜ୍ୱର ଆପଣ ଦେଖୁଛନ୍ତି, ଆପଣଙ୍କର ସପ୍ତାହ ହେଲା ଜ୍ୱର ରହୁଛି, ମୋର୍ ଦେନ୍ ୱାନ୍ ୱିକ୍ ଜ୍ୱର ରହୁଛି, ଆଉ ଜ୍ୱରର କାରଣ କିଛି ଆପଣଙ୍କୁ ମିଳୁନାହିଁ, ନିଶ୍ଚିତ ଭାବରେ ସ୍କ୍ରବ୍ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଚୁପଚାପ ଘରେ ବସନ୍ତୁନି। ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ଆଜିକାଲି ସମସ୍ତେ ଆଲର୍ଟେଡ଼ ଅଛନ୍ତି। ଏଇ ଡିଜିଜ୍ଟା ବି ଗୋଟେ ପ୍ରିଭାଲେଣ୍ଟ ହେଇକି ଚାଲିଛି। ଆର ଯଦି ସ୍କ୍ରବ୍ ଟାଇଫସ୍ରେ ଆପଣ ଆଫେକ୍ଟେଡ଼, ତାହେଲେ ଟେଷ୍ଟ ହେବ। ଟେଷ୍ଟ ହେଇକି ଆପଣ ଟ୍ରିଟମେଣ୍ଟ ହେଇଯିବେ, ମାନେ ଭଲ ଭାବରେ ଆପଣ ଭଲ ହେଇଯିବେ। ଏଥିପାଇଁ କୌଣସି ହିସାବରେ ମାନେ ନିଜ ଆଡ଼ୁ ନିଜେ କିଛି ଏପଟ ସେପଟ କରିକି ଟ୍ରିଟମେଣ୍ଟ କରନ୍ତୁ ନାହିଁ କି ନିଜେ ଅଯଥା କୌଣସି ଆତଙ୍କିତ ହୋଇକି ରୁହନ୍ତୁ ନାହିଁ। ଏତିକି ମୋର ମେସେଜ୍।
ଟେଷ୍ଟ କରାଯାଉଛି, ତାର କେତେ ଘଣ୍ଟା ଭିତରେ ରିପୋର୍ଟଟା ଆସୁଛି?
ସଙ୍ଗେ ସଙ୍ଗେ ଆସିବ, ତାର ପାଇଁ ସେମିତି କିଛି ନାହିଁ। ବହୁତ ଭଲ ଭଲ ସେଣ୍ଟର ଅଛି, ଆପଣ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ବି ଅଛି, ପ୍ରାଇଭେଟ୍ ସେଟଅପ୍ରେ ବି ଅଛି, ସଙ୍ଗେ ସଙ୍ଗେ ରିପୋର୍ଟ ଆସିବ।
ସାର୍, ଆପଣ ଯେମିତି କହୁଥିଲେ, କୋଭିଡ଼ ସମୟରେ ଯେଉଁ ମେଡ଼ିସିନ ଦୁଇଟାର ନାଁ କହୁଥିଲେ, ପୂର୍ବରୁ ଲୋକଙ୍କୁ କୋଭିଡ଼ ଟାଇମ୍ରେ ଜ୍ୱର ହେଲେ ସେମାନେ ସେଇ ଦୁଇଟା ମେଡ଼ିସିନ ଖାଉଥିଲେ। ଏଥିରେ ଜ୍ୱର ହେଲେ ସେଇ ଦୁଇଟା ମେଡ଼ିସିନ ଲୋକ ମନ ଇଚ୍ଛା ଖାଇବେ, ସେ ନେଇ କିଛି?
ନିଶ୍ଚିତ ଭାବରେ ନୁହେଁ। କେବେ ବି ଆଣ୍ଟିବାୟୋଟିକ୍କୁ ରାମ୍ପାଣ୍ଟ ୟୁଜ୍ କରିବା କଥା ନୁହେଁ। ଆଉ ପାର୍ଟିକୁଲାରଲି ମେଡ଼ିସିନ ଦୋକାନରୁ ପଚାରିକି କି ସାଙ୍ଗସାଥିକୁ ପଚାରିକି ତ କେବେ ବି ନୁହେଁ। ଡାକ୍ତରଙ୍କ ପରାମର୍ଶ କରିକି ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତୁ।
ସାର୍, ଏଇ ଯେଉଁ ସ୍କ୍ରବ ଟାଇଫସ ପାଇଁ ଆପଣ କ'ଣ ଲୋକଙ୍କୁ ଉପଦେଶ ଦେବେ ଯେ କେମିତି ସତର୍କ ରହିବେ?
ମୁଁ ନିଜେ ଉପଦେଶ ଏଇଟା ଦେବି, ଆପଣଙ୍କର ଯଦି ଜ୍ୱର ଆପଣ ଦେଖୁଛନ୍ତି, ଆପଣଙ୍କର ସପ୍ତାହ ହେଲା ଜ୍ୱର ରହୁଛି, ମୋର୍ ଦେନ୍ ୱାନ୍ ୱିକ୍ ଜ୍ୱର ରହୁଛି, ଆଉ ଜ୍ୱରର କାରଣ କିଛି ଆପଣଙ୍କୁ ମିଳୁନାହିଁ, ନିଶ୍ଚିତ ଭାବରେ ସ୍କ୍ରବ୍ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଚୁପଚାପ ଘରେ ବସନ୍ତୁନି। ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ଆଜିକାଲି ସମସ୍ତେ ଆଲର୍ଟେଡ଼ ଅଛନ୍ତି। ଏଇ ଡିଜିଜ୍ଟା ବି ଗୋଟେ ପ୍ରିଭାଲେଣ୍ଟ ହେଇକି ଚାଲିଛି। ଆର ଯଦି ସ୍କ୍ରବ୍ ଟାଇଫସ୍ରେ ଆପଣ ଆଫେକ୍ଟେଡ଼, ତାହେଲେ ଟେଷ୍ଟ ହେବ। ଟେଷ୍ଟ ହେଇକି ଆପଣ ଟ୍ରିଟମେଣ୍ଟ ହେଇଯିବେ, ମାନେ ଭଲ ଭାବରେ ଆପଣ ଭଲ ହେଇଯିବେ। ଏଥିପାଇଁ କୌଣସି ହିସାବରେ ମାନେ ନିଜ ଆଡ଼ୁ ନିଜେ କିଛି ଏପଟ ସେପଟ କରିକି ଟ୍ରିଟମେଣ୍ଟ କରନ୍ତୁ ନାହିଁ କି ନିଜେ ଅଯଥା କୌଣସି ଆତଙ୍କିତ ହୋଇକି ରୁହନ୍ତୁ ନାହିଁ। ଏତିକି ମୋର ମେସେଜ୍।